ଓଡ଼ିଶାର ସମସ୍ତ ଗୁରୁଜନ ଏବଂ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଆମେ OAVS class 8ର ଲେଟରାଲ୍ ଏଣ୍ଟ୍ରି କ୍ଲାସ୍ 9 ପାଇଁ ଯେଉଁ ଏଣ୍ଟ୍ରାନ୍ସଟି ହେଇଥିଲା, ତାର ଇଂଲିଶ କ୍ୱେଶ୍ଚନ୍ କେମିତି ଟାଇପ୍ର ଆସିଥିଲା, ତାର ଲେଭେଲ୍ କେମିତି ଥିଲା ଆଉ ଆପଣଙ୍କର ଚାନ୍ସ କେତେ ଅଛି ସେଥିରେ କ୍ୱାଲିଫାଇ କରିବା ପାଇଁ, ସେଗୁଡ଼ାକ ସବୁ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ଟି ଥିଲା, ଦେଖନ୍ତୁ, "The opposite in meaning of consuming is dash." ଏଇଟାର ସଠିକ୍ ଆନ୍ସର୍ଟି ହେବ କନଜ୍ୟୁମିଂ ହେବ। ୟାର ମାନେ କନଜ୍ୟୁମିଂର ଜଷ୍ଟ ଅପୋଜିଟ୍, ମାନେ ତାର ବିପରୀତ ଶବ୍ଦଟି କ'ଣ ହେବ? ଏଟାର ହେବ ଅପସନ୍ ସି, ଯେଉଁଟାକି ଅପସନ୍ ସି ଅଟେ, ପ୍ରଡ୍ୟୁସିଂ ହେବ କନଜ୍ୟୁମିଂର ଡାଇରେକ୍ଟ ଅପୋଜିଟ୍। ଆଉ ଯାହାର ବି ଯେତିକି ମାର୍କ ରହିବ, ଆପଣ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ଯାହାଫଳରେ କି ଆମେ ଜାଣିପାରିବା କ୍ୱେଶ୍ଚନ୍ ସବୁ ଆପଣଙ୍କର ଚାନ୍ସ କେତେ କରିପାରୁଛି ଗୋଟେ OAVSରେ କ୍ୱାଲିଫାଇ କରାଇବା ପାଇଁ। ଠିକ୍ ଅଛି ନା? ତାହେଲେ ଫାର୍ଷ୍ଟର ଆନ୍ସର୍ ହେଇଗଲା ଅପସନ୍ ସି। ଦେନ୍ ସେକେଣ୍ଡରୁ ଆସିଲା, "According to Jim, a Christmas morning should be dash." ମାନେ according to Jim, Christmas morning should be dash. ତାହେଲେ ଏଇଟାର ସଠିକ୍ ଆନ୍ସର୍ଟି କ'ଣ ହେବ ନା ଏଟାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି। ମାନେ ଆମ ଜିମ୍ର ହିସାବରେ, ଜିମ୍ର ମତାମତ ହିସାବରେ କ୍ରିସମାସ ମର୍ଣ୍ଣିଂଟା କେମିତି ହେବା ଉଚିତ ବୋଲିକି କହୁଛି। ଏଇଟା ତୁମେ ଅଲରେଡ଼ି ପଢ଼ି ସାରିଛ ପେସେଜରେ ଯେ ସେଟା କ'ଣ ହେବା ଦରକାର ନା କୋଲ୍ଡ ଆଣ୍ଡ ଫ୍ରଷ୍ଟି ହେବା ଦରକାର। ତ ଏଟାର କ'ଣ ହେବ? ଅପସନ୍ ସିଟି ହେବ, ସରି, ଆମର ଏଇଟା ହେବ ଅପସନ୍ ସିଟି ହେବ କରେକ୍ଟ ଆନ୍ସର୍, ଯେଉଁଟାକି option C, cold and frosty. Then ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଥିଲା, "Water in speedy circular motion is called dash." ମାନେ ୱାଟର ଯେତିକି ବେଳେ ପାଣିଟା ଯେତିକି ବେଳେ ବହୁତ ସ୍ପିଡ଼ରେ ସାର୍କୁଲାର ମୋସନରେ ଗତି କରିଥାଏ, ସେଟାକୁ କ'ଣ ବୋଲିକି କୁହାଯାଏ? 3 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି ହ୍ୱିଲଫୁଲ୍ ଅଛି, ସେଇଟା ହେବ ଆପଣଙ୍କର ସଠିକ୍ ଆନ୍ସର୍। 3 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ସି। ଦେନ୍ ଆସିଲା, "Ranjit meet dash one eyed school going boy in the morning." ତାହେଲେ ଦେଖ, ୱାନ୍ଟା କ'ଣ ଅଛି? ୱାନ୍ଟା ଗୋଟେ ଆମର ଭାୱେଲରୁ ଷ୍ଟାର୍ଟିଂ ହେଇଛି। ଭାୱେଲରୁ ଷ୍ଟାର୍ଟିଂ ହେଲେ ମାନେ କ'ଣ ଲାଗେ? ଆର୍ଟିକଲ ଏନ୍ ଲାଗେ। ତାହେଲେ ଏଇଟା ସଠିକ୍ ଆନ୍ସର୍ଟି ହେବ, 4 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, "Ernst was much impressed by dash." ତାହେଲେ ଆର୍ନଷ୍ଟ କ'ଣ ପାଇଁ ବେଶୀ ଇମ୍ପ୍ରେସ୍ଡ ହେଇଯାଇଥିଲେ? 5 ନମ୍ବର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, ଯେଉଁଟାକି ରାଇଟିଂ ଅଫ୍ ପୋଏଟ୍। ପୋଏଟଙ୍କର ଲେଖା ଦ୍ୱାରା ସେ ହିଁ ବହୁତ ମାନେ କ'ଣ ହେଇଯାଇଥିଲେ? ଇମ୍ପ୍ରେସ୍ଡ ହେଇଯାଇଥିଲେ। ଦେନ୍ ଦେଖିବା 6 ନମ୍ବର କ୍ୱେଶ୍ଚନକୁ, "According to Ahulia, the man who return after climbing the mountains is dash." ତାହେଲେ ଆହୁଲିଆଙ୍କ ମତରେ ଯିଏ ପାହାଡ଼କୁ ଚଢ଼ିକି ଆଉଥରେ ଫେରି ଆସିବ, ସିଏ କ'ଣ ବୋଲିକି କୁହାଯାଉଛି ନା ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଯେଉଁଟାକି ଚେଞ୍ଜଡ ମେନ୍। 6 ନମ୍ବର ଆନ୍ସର ହେବ, ସଠିକ୍ ଆନ୍ସର ହେବ 6 number D option, changed man. ଆଜି ଏବେ ଆମେ ଇଂଲିଶ ଡିସ୍କସନ୍ କରୁଛେ, ତାପରେ ସାଇନ୍ସ, ତାପରେ ମ୍ୟାଥମେଟିକ୍ସ, ତାପରେ ଏମିତି ସବୁ ଓଡ଼ିଆ ଫଡ଼ିଆ ଯେତେ ସବୁ କ୍ୱେଶ୍ଚନ୍ ଆସିଥିଲା, ସେଗୁଡ଼ାକୁ ଡିସ୍କସନ୍ କରିବା। ତ ଆମ ଚ୍ୟାନେଲ୍ ସହିତ ବନି ରହ। ଯିଏ ବି ଆମ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲଟିକୁ ଟିକେ ଲାଇକ୍ କରିଦିଅ। "Under Regulation 3 of British rules dash." ମାନେ ଆମର ରେଗୁଲେସନ୍ 3 ହିସାବରେ ବ୍ରିଟିଶ ରୁଲ୍ ଅଣ୍ଡରରେ କେଉଁ ରୁଲ୍ଟା ଥିଲା ନା ଏହାର ସଠିକ୍ ଆନ୍ସର ହେବ ଅପସନ୍ ବି, ଯେଉଁଟାକି Indians could be jail without trial of court. କୋର୍ଟର ବିନା ନିର୍ଦ୍ଦେଶରେ ଆମେ ଯାହାକୁ ହେଲେ ବି ଇଂରେଜଙ୍କ ରୁଲ୍ ହିସାବରେ କୋର୍ଟରେ ମାନେ ଆମେ ଜେଲ୍ରେ ତାଙ୍କୁ ପୁରେଇ ପାରିବା। ଏଇଟା ତାଙ୍କ ରୁଲ୍ ଥିଲା। 8 ନମ୍ବର କ୍ୱେଶ୍ଚନ୍ ଦେଖ, "The poet of the poem When I Set Out for Lyonnesse is written by whom?" ତାହେଲେ ଏଇ ଯେଉଁ ପୋଏମ୍ଟା, ଯେଉଁଟାକି When I Set Out for Lyonnesse ବା ଲିଓନିସ୍, ଏଇଟା କିଏ ଲେଖିଛନ୍ତି ବୋଲିକି କହୁଛି। ଏଇଟାକୁ ଲେଖିଛନ୍ତି ଆମର ଅପସନ୍ ବିଟା ଯେଉଁଟା ଅଛି, 8 ନମ୍ବର ଅପସନ୍ ବି, ଥମାସ ହାର୍ଡି। ଏଇଟାକୁ ଲେଖିଛନ୍ତି କିଏ ନା ଥମାସ ହାର୍ଡି ଲେଖିଛନ୍ତି। "Who complain against the camel to the Djinn?" ତାହେଲେ ଆମର, ସରି, ଡିଜିନଙ୍କୁ କ୍ୟାମେଲ ବିଷୟରେ କିଏ କମ୍ପ୍ଲେନ୍ କରିଦେଇଥିଲେ ନା ଏଇଟା ହେବ ଅପସନ୍ ଯେଉଁଟାକି ଡିଟା ଅଛି, ଏଇଟା ହେବ ତୁମର ସଠିକ୍ ଆନ୍ସର୍, ଯେଉଁଟାକି ଦ ଡଗ୍ ଆଣ୍ଡ ହର୍ସ ତାଙ୍କୁ କମ୍ପ୍ଲେନ୍ କରିଦେଇଥିଲେ। କାହା ବିଷୟରେ ନା କ୍ୟାମେଲ ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, "The grasshopper has never done means." ମାନେ ଗ୍ରାସ୍ ହପର କେବେ କରିନଥିଲା। ଏଇଟା ତୁମ ପାଇଁ ଟାସ୍କ। ଏଇଟା ତୁମେ ପଢ଼ି ସାରିଛ ଅଲରେଡ଼ି, ତ ଏଇଟା ତୁମ ପାଇଁ ଟାସ୍କ। ଏଇଟା ତୁମେ କ'ଣ ହେବ ଏହାର ସଠିକ୍ ଆନ୍ସର୍ ତୁମେ ନିଜେ କାଢ଼ିକି ଅପସନ୍ ଭିତରୁ ଦେବ, ଯାହାଫଳରେ ଆମେ ଜାଣିପାରିବା ଯେ ତୁମେ କେମିତି ପଢ଼ାପଢ଼ି କରିଥିଲେ ଆକ୍ଚୁଆଲିରେ। ତାପରେ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନଟି କ'ଣ ଅଛି? "Give a single word for the expression state or feeling of close relationship." ମାନେ କାହା ପ୍ରତି ଯଦି ଷ୍ଟ୍ରଙ୍ଗ ରିଲେସନସିପ୍ ଅଛି ବା କ୍ଲୋଜ୍ ରିଲେସନସିପ୍ ଅଛି, ସେଟାକୁ ୱାନ୍ ୱାର୍ଡ଼ରେ ବା ଏକ ଶବ୍ଦରେ ପ୍ରକାଶ କଲେ ଆମେ କ'ଣ ବୋଲିକି କହିବା? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଯେଉଁଟାକି କନେକ୍ସନ୍ ହେବ। ଦେନ୍ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନ୍, ଏଟାକୁ ରିଆରେଞ୍ଜ କରିବାର ଥିଲା, ଯେଉଁଟାକି ଆମର ସଠିକ୍ ଆନ୍ସର୍ କେଉଁଟା ହେବ? ଏଇଟା ହେବ ସଠିକ୍ ଆନ୍ସର୍ ଆମର 12 ନମ୍ବର ଅପସନ୍ ବିଟା ହେବ, "Let's go into a dhaba to have the lemon tea there." ମାନେ ଚାଲ ସେଠାକୁ ଯିବା, ଗୋଟେ ଢାବାକୁ ଯାଇକି ସେଠି ଲେମନ୍ ଟି ଆମେ ପିଇବା। ତାହେଲେ 12 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ବିଟା ହେଉଛି, ସେଇଟା ହେବ ସଠିକ୍ ଆନ୍ସର୍।
ତୁମର ଇଂଲିଶର କ୍ୱେଶ୍ଚନ୍ ଗୁଡ଼ାକ ପଜଲ୍ଡ ହେଇକି ଏପଟେ ଏପଟେ ଥାଇପାରେ, ସେଟ୍ ହିସାବରେ ଥାଇପାରେ, କିନ୍ତୁ ଯେଉଁ ସେଟ୍ ସି ଅଛି, ତୁମେ ଭାବିବନି ଯେ ମୋର ତ ଏଗୁଡ଼ାକ କ୍ୱେଶ୍ଚନ୍ ନାହିଁ। କ୍ୱେଶ୍ଚନ୍ ସେମ୍ ରହିବ, ସବୁ ସେଟ୍ରେ କ୍ୱେଶ୍ଚନ୍ ସେମ୍ ରହିବ, ଜଷ୍ଟ ଖାଲି ସେଗୁଡ଼ାକ ଟିକେ ଟିକେ ଭେରି କରିବ, ଚେଞ୍ଜେସ୍ ଆସିବ। ତୁମର 1 ନମ୍ବରଟା କେଠି 5 ନମ୍ବର ଥିବ, 5 ନମ୍ବରଟା କେଠି 4 ନମ୍ବର ଥିବ, ଏମିତି ଖାଲି ପଜଲ୍ଡ ହେଇକି ଥିବ। ତ ୱରି ହେବାର କିଛି ନାହିଁ, କ୍ୱେଶ୍ଚନ୍ ସେମ୍ ହିଁ ରହିବ। ଦେନ୍ ଦେଖନ୍ତୁ 13 number question, the general opinion in the king's palace was that dash. ତାହେଲେ ଜେନେରାଲ ଓପିନିଅନ୍ କ'ଣ ଥିଲା କିଙ୍ଗସ୍ଙ୍କର ପ୍ୟାଲେସ୍ରେ ଜେନେରାଲ ଓପିନିଅନ୍? 13 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ଯେଉଁଟାକି the bird sang much sweeter than the parrot. ମାନେ ଆମର କ'ଣ ହେଇଥିଲା ନା ଆମର ବାର୍ଡ଼ ଗୁଡ଼ାକ ପ୍ୟାରଟ୍ ଠାରୁ ଭଲ ସିଙ୍ଗ କରିପାରୁଥିଲେ ବା ଗୀତ ବୋଲି ପାରୁଥିଲେ, ଏଇଟା କୁହାଯାଇଛି। ତାହେଲେ 13 ନମ୍ବର ଅପସନ୍ ସି ଟି ହେବ correct answer. Which one of the following option is a suitable meaning of off and on? ତାହେଲେ ଅଫ୍ ଆଣ୍ଡ ଅନ୍ର ସୁଇଟେବୁଲ୍ ମିନିଂ କେଉଁଟା ହେବ ନା ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଯେଉଁଟାକି ନାଉ ଆଣ୍ଡ ଦେନ୍। ବର୍ତ୍ତମାନ ଏବଂ ଆଗକୁ କ'ଣ ହେବ, ସେଇଟା ହିସାବରେ ଆମର ଅଫ୍ ଆଣ୍ଡ ଅନ୍କୁ ୟୁଜ୍ କରାଯାଇଛି। ଦେନ୍ ଦେଖନ୍ତୁ, the prayer bell dash before I reach the school. The correct form of the verb is dash. ତାହେଲେ ପ୍ରେୟାର ବେଲ୍ଟି ବାଜିବା ପୂର୍ବରୁ ମୁଁ ସେଠାରେ ପହଞ୍ଚି ସାରିଥିଲି। ତାହେଲେ ଏଇଟା ସଠିକ୍ ଉତ୍ତରଟି କ'ଣ ହେବ ନା ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଯେଉଁଟାକି ହେଡ୍ ରଙ୍ଗ ହେବ। ଏଇଟା ଏହାର ସଠିକ୍ ଉତ୍ତର, ଯେଉଁଟାକି 15 ନମ୍ବର ବି ହେବ। ତାହେଲେ ଦେଖନ୍ତୁ 16 number question, this book will be given to you by the teacher. ତାହେଲେ ଏହାର ଯେଉଁ ଭଏସ୍ଟି ଅଛି, ତାହେଲେ ଏଇଟାକୁ ଚେଞ୍ଜ କଲେ ଆମର କ'ଣ ହେବ ବୋଲିକି କୁହାଯାଉଛି। ଏହାର ଆମର ସଠିକ୍ ଆନ୍ସର୍ଟି ହେବ କେତେ ନମ୍ବର ନା 16 ନମ୍ବର ସଠିକ୍ ଆନ୍ସର୍ ହେବ ଆମର ସିଟା ଅପସନ୍ ହେବ, ଯେଉଁଟାକି the teacher will give you this book. ଏଇଟା ଅଛି ଆମର ଡାଇରେକ୍ଟ ଆମର ଆକ୍ଟିଭ୍ ଭଏସ୍ରେ ଅଛି, ଅପସନ୍ ସିଟା ଆକ୍ଟିଭ୍ ଭଏସ୍ରେ ଅଛି, କିନ୍ତୁ କ୍ୱେଶ୍ଚନଟା ଆମର ପ୍ୟାସିଭ୍ ଭଏସ୍ରେ ଦେଇଛି। ତାହେଲେ 16 ନମ୍ବର ସଠିକ୍ ଆନ୍ସର୍ର ଆକ୍ଟିଭ୍ ଭଏସ୍ କେଉଁଟା ହେବ ନା ଅପସନ୍ ସି, ଯେଉଁଟାକି the teacher will give you this book ହେବ ୟାର ସଠିକ୍ answer. 17 number question, which of the following is a correct sentence? ମାନେ ଏଇ ଯେଉଁ ସେଣ୍ଟେନ୍ସ ଦେଇଛି ଯେଉଁଗୁଡ଼ାକ, ସେଇ ଭିତରୁ ସବୁଠୁ କରେକ୍ଟ ଆନ୍ସର୍ଟା କ'ଣ ଅଛି ବୋଲିକି କୁହାଯାଉଛି ନା ସଠିକ୍ ଆନ୍ସର୍ଟା ହେବ ଅପସନ୍ ଡି। ଅପସନ୍ ଡି କ'ଣ ପାଇଁ ହେବ ନା ଆମେ ଯେହେତୁ ସିନ୍ସ ଆଉ ଫର୍ ଲଗାଉଛେ, ସେଥିପାଇଁ କ'ଣ ହେବ? ପାଷ୍ଟ ପରଫେକ୍ଟ ନହେଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେବା କଥା। କିନ୍ତୁ ଦେଖ, ଏଗୁଡ଼ାକ କିଛି ନାହିଁ, ଏଗୁଡ଼ାକ ସବୁ ପ୍ରୋଗ୍ରେସିଭରେ ଅଛି। ସେଥିପାଇଁ 17 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଯେଉଁଟା ଏହାର ହେବ ସଠିକ୍ ଆନ୍ସର୍। ଦେନ୍ ଦେଖନ୍ତୁ 18 number question, the sweet music which selfish giant heard was of dash. ତାହେଲେ ଯେଉଁ ସୁଇଟ୍ ମ୍ୟୁଜିକ୍ଟା ସେଲ୍ଫିସ୍ ଜାଏଣ୍ଟ ଶୁଣିଥିଲେ, ସେଟା କାହାର ବୋଲିକି ଶୁଣିଥିଲେ ବୋଲିକି କୁହାଯାଉଛି। ଏହାର ସଠିକ୍ ଆନ୍ସର୍ଟି ହେବ ଲିଟିଲ୍ ଲିନେଟ୍। ଏହାର ସଠିକ୍ ଆନ୍ସର୍ଟି ହେବ ଲିଟିଲ୍ ଲିନେଟ୍, ଯେଉଁଟାକି ଅପସନ୍ ଡି ସଠିକ୍ ଅଟେ। The rains have heralded the arrival of summer season. Here underline word means. ତାହେଲେ ଯେଉଁ ହେରାଲ୍ଡ ଲେଖା ହେଇଛି, ଏହାର ମାନେଟା କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ବି, ଯେଉଁଟାକି ଆନାଉନ୍ସ ଲେଖା ହେଇଛି, ସେଇଟା ହେବ ସଠିକ୍ answer. Then 20 number question, last question. ଆଉ ୟା ପରେ ଆମେ ସାଇନ୍ସର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଦେନ୍ ମ୍ୟାଥମେଟିକ୍ସ, ଦେନ୍ ଓଡ଼ିଆ। ତ ଚ୍ୟାନେଲ୍ ସହିତ ବନି ରୁହନ୍ତୁ ଆଉ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। Why did the ant leave the wicket? ତାହେଲେ ଯେ ଆଣ୍ଟଟା ୱିକେଟ୍କୁ କ'ଣ ପାଇଁ ଟେକି ଦେଇଥିଲେ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଯେଉଁଟାକି because he wanted to visitor to go out. କାହିଁକିନା ସେ ଭିଜିଟର ମାନଙ୍କୁ ବାହାରକୁ ଛାଡ଼ିବା ପାଇଁ ଚାହୁଁଥିଲା, ସେଇଥିପାଇଁ ଆମର ଆଣ୍ଟ ଥିଲା ୱିକେଟ୍କୁ ଟେକି ଦେଇଥିଲା। ତ ଯେତିକି ବି ତୁମର ଆନ୍ସର୍ ଯେତେ ବି ଯାହା ରହିଲା, ସେଇଟା ଟିକେ କମେଣ୍ଟ କରିଦେବ। Then thank you and be ready for the next video, that is the science video or ସାମାଜିକ ବିଜ୍ଞାନ ଯେଉଁ ବିଷୟଟି ଥିଲା, ସେଥିରେ କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା, ସେଗୁଡ଼ାକୁ ଡିସ୍କସନ୍ କରିବା। ତ ଧନ୍ୟବାଦ, ଜୟ ଜଗନ୍ନାଥ and God bless you all.